ହ୍ୟାଲୋ ପିଲାମାନେ, ଆଜିର ଲାଇଫ୍ ସାଇନ୍ସ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମମାନଙ୍କୁ ଯଦି ମୋର ପାଠପଢ଼ା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କର, କମେଣ୍ଟସ୍ ଦିଅ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କର। ଯଦି ସବସ୍କ୍ରାଇବ୍ କରିବ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନେ ସହଜରେ ପାଇପାରିବ। ତେବେ ପିଲାମାନେ, ଆଜି ଆମେ 10th କ୍ଲାସ୍ର, ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶର ଏକ ସୁନ୍ଦର ଟପିକ୍ ପଢ଼ିବା, ଯାହାର ନାଁ ହେଉଛି ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ। ଏହା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହା ମ୍ୟାଟ୍ରିକ୍ ପରୀକ୍ଷାରେ ମଧ୍ୟ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିପାରେ। ତେବେ ଚାଲ, ଆଜି ଆମେ ପଢ଼ା ଆରମ୍ଭ କରିବା। ପିଲାମାନେ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ। ଏହାପରେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହେଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1 ଓ ମାଂସାଶୀ କ୍ରମ 2 ବା ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚେ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱଭୋଜୀ ବା ସବୁଜ ଉଦ୍ଭିଦ ଏବଂ ତାପରେ ସମସ୍ତ ଭକ୍ଷକ ଆଉ ଅପଘଟକମାନଙ୍କ ଭିତରେ ସିଧାସଳଖ ଏକ ଦିଗରେ ହିଁ ହେଇଥାଏ। ତେଣୁ ଶକ୍ତିର ପ୍ରବାହ, ମନେ ରଖ, ଅଣଚକ୍ରାକାର ବା ଏକତରଫା। ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପ୍ରଥମ ନିୟମ ହେଲା, ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହା ସୃଷ୍ଟି ହୋଇପାରେ ନାହିଁ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜରିଆରେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ଏହାର ଏକ ଉଦାହରଣ ଅଟେ। ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହେଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହେଇଯାଇଥାଏ। ସେ ଦୃଷ୍ଟିରୁ ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍ 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ, 10% ରୁଲ୍ ପ୍ରଣୟନ କଲେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ ତାର 10%, 10 କ୍ୟାଲୋରି ହେବ। ସେହିପରି ମାଂସାଶୀ କ୍ରମ ସ୍ତର 1ରେ 1 କ୍ୟାଲୋରି ଶକ୍ତି ମିଳିବ ଆଉ ମାଂସାଶୀ ସ୍ତର 2 ଠାରେ ମାତ୍ର 0.1 କ୍ୟାଲୋରି ଶକ୍ତି ମିଳିବ। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳେ ଏବଂ ଶେଷ ସ୍ତରଠାରେ ସବୁଠାରୁ କମ୍ ଶକ୍ତି ମିଳିଥାଏ।